ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମେଘନାଥ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଘନାଥ ଏଡୁକୁ। ସାଙ୍ଗମାନେ, ଆଜି ଆମେ ଟପ୍ 50 କମ୍ପ୍ୟୁଟର ଜିକେ ଡିସ୍କସନ୍ କରିବା। ସାଙ୍ଗମାନେ, ଏଟା ଆମର ପାର୍ଟ 3 ରହିବ। ମୁଁ ଅଲରେଡ଼ି ଦୁଇଟି ପାର୍ଟ ଡିସ୍କସନ୍ କରିସାରିଛି, ଯାଇକି ପ୍ଲେ ଲିଷ୍ଟରେ ଦେଖନ୍ତୁ ସାଙ୍ଗମାନେ, ଅଛି। ସାଙ୍ଗମାନେ, ଏଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ତା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଟା ଇମ୍ପୋର୍ଟାଣ୍ଟ ରହିବ। ସାଙ୍ଗମାନେ, ଆମେ ଅଳ୍ପ ସମୟ ଭିତରେ କେମିତି ବେଶୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା ତା ସେଇଟା ଚେଷ୍ଟା କରିବା, ହେଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ୍ୱେଶ୍ଚନ୍ ଆମର କ'ଣ ଅଛି। ସାଙ୍ଗମାନେ, ଏକ୍ଜାମ୍ ପାଖେଇ ଆସିଲାଣି ବୋଲି ମୁଁ ଟିକେ ମୋଟିଭେସନ୍ କେଉଁଠୁ ଆଣିଛି, ଟିକେ ପଢ଼ିଦେବା, ତାପରେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଠି ପଢ଼ନ୍ତୁ କ'ଣ ଲେଖା ହେଇଛି। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରିବା ଆର୍ଟ ଅଫ୍ ଲାଇଫ୍ ଅଟେ। ସାଙ୍ଗମାନେ, ଆପଣଙ୍କ ଲାଇଫ୍ରେ ଯେତେ ବି ଦୁଃଖ ଆସୁଛି, ସେଥିପାଇଁ ମାତ୍ର ଟେନସନ୍ ନିଅନ୍ତୁନି। ଆପଣ ନିଜେ କର୍ମ କରିଚାଲନ୍ତୁ, ଫଳ ଆପେ ଆପେ ଆସିବ, ହେଲା। ଦେଖିବା ସାଙ୍ଗମାନେ, ନେକ୍ସଟ କ'ଣ ଅଛି ଆମର, ମାନେ କ୍ୱେଶ୍ଚନ୍ କ'ଣ ଅଛି। ସାଙ୍ଗମାନେ, କମ୍ପ୍ୟୁଟରର ପ୍ରଥମ କ୍ୱେଶ୍ଚନ୍ଟି ଅଛି, Param was developed by. ସାଙ୍ଗମାନେ, ଆମର ଯେଉଁ ପରମ, ଯେଉଁଟାକି ଆମ ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର, ସେଟାକୁ ଏମାନଙ୍କ ଭିତରୁ କିଏ ବନେଇଛି କୁହନ୍ତୁ? ପରମ କିଏ? ପରମ ଯେଉଁ ସୁପର କମ୍ପ୍ୟୁଟରକୁ କିଏ ବନେଇଛି ଏମାନଙ୍କ ମଧ୍ୟରୁ? 1 ନମ୍ବର କ'ଣ ହେବ କରେକ୍ଟ ଆନ୍ସର କୁହନ୍ତୁ ସାଙ୍ଗମାନେ। 1 ନମ୍ବର କରେକ୍ଟ ଆନ୍ସର ହେବ ଏ, ସି ଡେକ୍। ସି ଡେକ୍ ହେଉଛି ଗୋଟେ କମ୍ପାନୀ ଯିଏକି ଆମ ପରମ ଆଉ ଯେଉଁ ଆମର ପରମ ଯେଉଁ ସୁପର କମ୍ପ୍ୟୁଟର, ତାକୁ ଡେଭଲପ୍ କରିଛି, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 2 number, program store in ROM are called. ସାଙ୍ଗମାନେ, ଆମର ଯେଉଁ ରୋମ୍ରେ ଏମାନଙ୍କ ଭିତରୁ କେଉଁଟା ଷ୍ଟୋର୍ ହେଇକି ରୁହେ? ଆମ ରୋମ୍ରେ ଏମାନଙ୍କ ଭିତରୁ କେଉଁଟା ଷ୍ଟୋର୍ ହେଇକି ରୁହେ କୁହନ୍ତୁ, ହେଲା। 2 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? 2 ନମ୍ବରର କରେକ୍ଟ ଆନ୍ସର୍ ହେବ ବି, ଫର୍ମୱେୟାର। ଫର୍ମୱେୟାର ହେଉଛି ଆମ ରୋମ୍ରେ ଷ୍ଟୋର୍ ହେଇକି ଥାଏ, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A group of 8 bit is called. ସାଙ୍ଗମାନେ, ଆମର ଯେଉଁ ଗ୍ରୁପ୍ ଅଫ୍ 8 ବିଟ୍ସକୁ ଆମେ ଏମାନଙ୍କ ଭିତରୁ କ'ଣ କହିଥାନ୍ତି କୁହନ୍ତୁ? ଆମ ଗ୍ରୁପ୍ ଅଫ୍ 8 ବିଟ୍ସକୁ ଆମେ କ'ଣ କହିଥାନ୍ତି? 8 ବିଟ୍କୁ ଆମେ ସାଙ୍ଗମାନେ, 3 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, ଆମେ ବାଇଟ୍ କହିଥାନ୍ତି। ଆମେ 8 ବିଟ୍କୁ ଆମେ ଗୋଟେ ବାଇଟ୍ କହିଥାନ୍ତି, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ସାଙ୍ଗମାନେ ଦେଖନ୍ତୁ, 4 ନମ୍ବର ଅଛି, ଇନଭେଣ୍ଟର ଅଫ୍ WWW। ସାଙ୍ଗମାନେ, ଆମ ଯେଉଁ WWWର ଇନଭେଣ୍ଟର କିଏ କୁହନ୍ତୁ? 4 ନମ୍ବର। 4 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍ ସାଙ୍ଗମାନେ କୁହନ୍ତୁ? ସାଙ୍ଗମାନେ ଦେଖନ୍ତୁ, 4 ନମ୍ବରର ଆମର କରେକ୍ଟ ଆନ୍ସର୍ ହେବ ଡି, ଟିମ୍ ବର୍ନର୍ସ-ଲି ହେଉଛି ଯିଏକି ଆମ WWWର ଇନଭେଣ୍ଟର, ହେଲା। ତା ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି 5 ନମ୍ବର। ସାଙ୍ଗମାନେ ଦେଖନ୍ତୁ, in latest generation computer the instruction are execute. ସାଙ୍ଗମାନେ, ପଚାରୁଛି ଆମ ଯେଉଁ ଲେଟେଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା, ସେ ଯେଉଁ ଇନଷ୍ଟ୍ରକ୍ସନଟା କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି, ମାନେ ଗୋଟେ ପରେ ଗୋଟେ ପରେ ଗୋଟେ କି ଡାଇରେକ୍ଟ ଏକାଥରକରେ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେଇଟା ପଚାରୁଛି। କୁହନ୍ତୁ ସାଙ୍ଗମାନେ, ଆମର 5 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ସାଙ୍ଗମାନେ, ଆମ 5 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଆମ ଲେଟେଷ୍ଟ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ା ସେ ପାରାଲାଲି ବି କରୁଛନ୍ତି ଏବଂ ସିକ୍ୱେନ୍ସିଆଲ ବି କାମ କରୁଛନ୍ତି, ହେଲା। ସେଥିପାଇଁ 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ହେବ ବି, ବୋଥ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। 6 ନମ୍ବର ସାଙ୍ଗମାନେ ଅଛି, which operating system is developed and used by Apple? ସାଙ୍ଗମାନେ, ଆମର ଏଇ ଯେଉଁ ଏମାନଙ୍କ ଭିତରୁ କେଉଁ ଅପରେଟିଂ ସିଷ୍ଟମଟାକୁ ଆପଲ୍ ଡେଭଲପ୍ କରିଛି କୁହନ୍ତୁ? 6 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଆପଲ୍ ଦ୍ୱାରା କେଉଁଟା ଡେଭଲପ୍ ହେଇଛି? ସାଙ୍ଗମାନେ ଦେଖନ୍ତୁ, 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, iOS, ହେଲା। ଏଇ iOSଟା ଆମର ଆପଲ୍ ଡେଭଲପ୍ କରୁଛି, ଯେଉଁ ଅପରେଟିଂ ସିଷ୍ଟମଟା ଆପଲ୍ ଡେଭଲପ୍ କରୁଛି। ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି 7 number, the printed output from a computer is called. ସାଙ୍ଗମାନେ, ସରି, ଆମର ଯେଉଁ ଗୋଟେ ପ୍ରିଣ୍ଟେଡ୍ କଲାବେଳେ ଯେଉଁ ମାନେ ପ୍ରିଣ୍ଟରରୁ ଯେଉଁ ଆଉଟପୁଟ୍ଟା ବାହାରୁଛି, ସେଟାକୁ ଆମେ କ'ଣ କୁହନ୍ତି? ଯେଉଁ ପ୍ରିଣ୍ଟରରୁ ଯେଉଁ ହାର୍ଡ଼ କପିଟା ବାହାରୁଛି, ମୁଁ ଆନ୍ସର୍ କହିଦେଲି, ମାନେ ପ୍ରିଣ୍ଟରରୁ ଯେତେବେଳେ ପ୍ରିଣ୍ଟ କଲା ପରେ ଗୋଟେ ପେପର ବାହାରୁନି, ସେ ପେପରଟାକୁ ଆମେ କ'ଣ କୁହନ୍ତି? ସାଙ୍ଗମାନେ, 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମେ ସେଇ ପେପରଟାକୁ ହାର୍ଡ଼ କପି କହିଥାନ୍ତି, ହେଲା। ସାଙ୍ଗମାନେ, 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି 7, ସରି, ଆମର ସି। 8 ନମ୍ବର ସାଙ୍ଗମାନେ କ'ଣ ଅଛି? MS Word is an example of. ସାଙ୍ଗମାନେ, MS ୱାର୍ଡ଼ଟା ସେଟା ଗୋଟେ କେଉଁଟାର ଏକ୍ଜାମ୍ପଲ୍, ମାନେ ଏମାନଙ୍କ ଭିତରେ କ'ଣ ହେବ କୁହନ୍ତୁ? MS ୱାର୍ଡ଼ଟା କ'ଣ? MS ୱାର୍ଡ଼ଟା କ'ଣ 8 ନମ୍ବର ସାଙ୍ଗମାନେ କୁହନ୍ତୁ। 8 ନମ୍ବର ସାଙ୍ଗମାନେ କରେକ୍ଟ ଆନ୍ସର୍ ହେବ MS word ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ହେଲା। ଯଦି ଆପଣଙ୍କର MS word କାମ ଥିବ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ ମାରିପାରିବେ। ସେଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ସ୍ପେଶାଲ କାମ ପାଇଁ କରାଯାଏ। ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି ସାଙ୍ଗମାନେ? 9 ନମ୍ବର ଦେଖନ୍ତୁ, which is not an internet protocol? ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ ନୁହେଁ କୁହନ୍ତୁ? 9 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ସାଙ୍ଗମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍ ନୁହେଁ? 9 ନମ୍ବର ହେଉଛି ସାଙ୍ଗମାନେ, 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, STP। STP ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ ନୁହେଁ, ଆଉ ସବୁ ଆମର ଇଣ୍ଟରନେଟ୍ ପ୍ରୋଟୋକଲ୍, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 10 number, another name for a computer chip. ସାଙ୍ଗମାନେ, ଆମ ଯେଉଁ କମ୍ପ୍ୟୁଟର ଚିପ୍ର ଆଉ ଗୋଟେ ନାଁ କ'ଣ ଅଛି କୁହନ୍ତୁ? ଆମ କମ୍ପ୍ୟୁଟର ଚିପ୍ର ଯେଉଁ ଅନ୍ୟ ନାମଟି କ'ଣ କୁହନ୍ତୁ? 10 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍?
10 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ମାଇକ୍ରୋଚିପ୍। ସାଙ୍ଗମାନେ, ଯେଉଁ ମାନେ କମ୍ପ୍ୟୁଟର ଚିପ୍ର ଅନ୍ୟ ନାମ ହେଉଛି ବା ଆମେ ତାକୁ ମାଇକ୍ରୋଚିପ୍ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, 10ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଭିଡ଼ିଓଟି ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏଠି ପଚାରିଛି ଯେଉଁ ଇପି ରୋମ୍ର ଫୁଲ୍ ଫର୍ମଟା କ'ଣ କୁହନ୍ତୁ। ଇପି ରୋମ୍ର ଫୁଲ୍ ଫର୍ମ କ'ଣ କୁହନ୍ତୁ। 11 ନମ୍ବର, 11 ନମ୍ବରର ଫୁଲ୍ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ସାଙ୍ଗମାନେ, 11 ନମ୍ବର ହେଉଛି ଏଠି ସାଙ୍ଗମାନେ, ଇପି ରୋମ୍ର ଫୁଲ୍ ଫର୍ମ ହେଉଛି 11 number B, erasable programmable read only memory ହେଲା। 11 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। ଦେଖିବା ନେକ୍ସଟ। ନେକ୍ସଟ ଅଛି, which of the following is not a computer language? ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ କୁହନ୍ତୁ। କେଉଁଟା କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ? ଚାରୋଟି ଅପସନ୍ ଭିତରୁ କୁହନ୍ତୁ କେଉଁଟା ଆମର କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ। 12 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଏ, ୱିଣ୍ଡୋଜ୍ 98। ୱିଣ୍ଡୋଜ୍ 98 ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ, ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍। ଦେଖିବା ନେକ୍ସଟ। ନେକ୍ସଟ ଅଛି, which was an early mainframe computer? ସାଙ୍ଗମାନେ, ୟା ଭିତରୁ କେଉଁଟା ଆର୍ଲି ମେନ୍ ଫ୍ରେମ୍ କମ୍ପ୍ୟୁଟର? ମାନେ ଏମାନଙ୍କ ୟା ଭିତରୁ ଚାରିଟା ଭିତରୁ କୁହନ୍ତୁ ଗୋଟେ ଆର୍ଲି ମେନ୍ ଫ୍ରେମ୍ କମ୍ପ୍ୟୁଟର କେଉଁଟା 13 ନମ୍ବରର। ସାଙ୍ଗମାନେ, 13 ନମ୍ବରର କରେକ୍ଟ ଆନ୍ସର୍ ହେବ କ'ଣ? 13 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଏନିଏକ୍। ଏନିଏକ୍ ଗୋଟେ ଆର୍ଲି ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଲା। ଦେଖିବା ନେକ୍ସଟ। ନେକ୍ସଟ ହେଉଛି, how can you catch a computer virus? ସାଙ୍ଗମାନେ, ମାନେ ଗୋଟେ କମ୍ପ୍ୟୁଟର ଭାଇରସକୁ ମାନେ କେମିତି ଆପଣଙ୍କୁ କ୍ୟାଚ୍ କରିବେ? ମାନେ ଆପଣଙ୍କ କମ୍ପ୍ୟୁଟରକୁ ଗୋଟେ କମ୍ପ୍ୟୁଟର ଭାଇରସ୍ କେମିତି ଆସିବ? ଆପଣ କମ୍ପ୍ୟୁଟର ହଉ କି ମୋବାଇଲ ହଉ, ଗୋଟେ କମ୍ପ୍ୟୁଟର ଭାଇରସ୍ ଅଟୋମେଟିକ୍ ମାନେ କେମିତି ଆସିପାରେ, ପ୍ରୋବାବିଲିଟି ଗୋଟେ କୁହନ୍ତୁ। 14 ନମ୍ବର ସାଙ୍ଗମାନେ, 14 ନମ୍ବର କରେକ୍ଟ ଆନ୍ସର୍ ହେଉଛି କ'ଣ କୁହନ୍ତୁ ସାର୍। 14 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଓପନିଂ ଇମେଲ୍ ଆଟାଚମେଣ୍ଟ। ସାଙ୍ଗମାନେ, ଯେତେବେଳେ ଆପଣଙ୍କ ପାଖକୁ ଯେଉଁ ଇମେଲ୍ ଆସୁଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ତ ଇମେଲ୍କୁ ଧର ଆପଣମାନେ ଓପନ୍ କରିବେ, ତାହେଲେ ଭାଇରସଟା ଆପଣଙ୍କ କମ୍ପ୍ୟୁଟର ହେଉ କି ମୋବାଇଲ ହେଉ ଏଣ୍ଟ୍ରି କରେ। ସେଥିପାଇଁ ଯେଉଁ ଇମେଲ୍ ଆପଣ ଜାଣିନାହାନ୍ତି, ତାକୁ ଡିଲିଟ୍ ମାରିଦିଅନ୍ତୁ। ଦେଖିବା ନେକ୍ସଟ କ'ଣ ଅଛି। 15 ନମ୍ବର ଅଛି, main circuit board in a computer. ସାଙ୍ଗମାନେ, ଆମର ଯେଉଁ କମ୍ପ୍ୟୁଟରର ଯେଉଁ ମେନ୍ ସାର୍କିଟ୍ ବୋର୍ଡ଼ଟାକୁ ଆମେ କ'ଣ କୁହନ୍ତି କୁହନ୍ତୁ। ମେନ୍ ସାର୍କିଟ୍ ବୋର୍ଡ଼ର କ'ଣ କୁହନ୍ତି କମ୍ପ୍ୟୁଟରର? ସାଙ୍ଗମାନେ, ମେନ୍ ସାର୍କିଟ୍ ବୋର୍ଡ଼ଟାକୁ ଆମେ ମଦର ବୋର୍ଡ଼ ଭାବେ ଜାଣିଥାନ୍ତି ହେଲା। 15ର ହେଉଛି ଡି ହେଉଛି କରେକ୍ଟ ଆନ୍ସର୍, ମଦର ବୋର୍ଡ଼ ହେଲା ଆମର ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍, 16 number, Internet Explorer is a. ସାଙ୍ଗମାନେ, ଗୋଟେ ଇଣ୍ଟରନେଟ୍ ଏକ୍ସପ୍ଲୋରର ମାନେ କ'ଣ? ସେଟା କ'ଣ? ଇଣ୍ଟରନେଟ୍ ଏକ୍ସପ୍ଲୋରଟା କ'ଣଟା କୁହନ୍ତୁ। 16 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ସାଙ୍ଗମାନେ, ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରଟା ଏଟା ଗୋଟେ ୱେବ୍ ବ୍ରାଉଜର ହେଲା। 16 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ଇଣ୍ଟରନେଟ୍ ଏକ୍ସପ୍ଲୋରର ଗୋଟେ ୱେବ୍ ବ୍ରାଉଜର। ଦେଖିବା ନେକ୍ସଟ କ'ଣ ଅଛି। 17 number question, which of the following operating system is produced by IBM? ସାଙ୍ଗମାନେ, ଏମାନଙ୍କ ଭିତରୁ ଆମ IBM କେଉଁ ଅପରେଟିଂ ସିଷ୍ଟମଟାକୁ ପ୍ରଡ୍ୟୁସ୍ କରିଛି କୁହନ୍ତୁ। କୁହନ୍ତୁ, ୟା ଭିତରୁ କେଉଁଟା IBM produce କରିଛି, କେଉଁ ଅପରେଟିଂ ସିଷ୍ଟମଟା ପ୍ରଡ୍ୟୁସ୍ କରିଛି 17 ନମ୍ବରର? ସାଙ୍ଗମାନେ, 17 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, OS 2 ଯେଉଁ ଅପରେଟିଂ ସିଷ୍ଟମଟା, ସେଇଟା ଆମ IBM produce କରିଛି। ଦେଖିବା ନେକ୍ସଟ, 18 ନମ୍ବର ସାଙ୍ଗମାନେ ଅଛି, a processor is also known as. ସାଙ୍ଗମାନେ, ଆମେ ଯେଉଁ ପ୍ରୋସେସରକୁ ଆମେ ଆଉ କ'ଣ ନାଁରେ ଜାଣିଛନ୍ତି? ମାନେ ପ୍ରୋସେସରକୁ ଆମେ କ'ଣ ବୋଲି କୁହନ୍ତି କୁହନ୍ତୁ। 18 ନମ୍ବର କ'ଣ ହେବ ପ୍ରୋସେସରକୁ? ସାଙ୍ଗମାନେ, 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ। 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ପ୍ରୋସେସରକୁ ଆମେ CPU ଭାବରେ ଜାଣିଛନ୍ତି ହେଲା। ଦେଖିବା ନେକ୍ସଟ କ'ଣ ଅଛି। 19 ନମ୍ବର ସାଙ୍ଗମାନେ ଦେଖନ୍ତୁ, 19 ନମ୍ବର ଅଛି, barcode reader is an device. ସାଙ୍ଗମାନେ, ଯେତେବେଳେ ବାରକୋଡ଼ ରିଡର ଆପଣମାନେ ଦେଖିଥିବେ, ଗାର ଗାର ଫଟୋ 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 ଟାଇପ୍ରେ ପଡ଼ିଥାଏ, ସରି, ଆମର ଗାର ଗାର ଟାଇପ୍ରେ ପଡ଼ିଥାଏ। ଆପଣମାନେ ପ୍ରଡ଼କ୍ଟ କିଣୁଥିବା ଜିନିଷ କୌଣସି ପ୍ୟାକେଟ୍ ଉପରେ ଥିବ, ଗାର ଗାର ପଡ଼ିଥିବ, ସେ ଯେଉଁ ବାରକୋଡ଼ ରିଡରଟାକୁ ଆପଣମାନେ କ'ଣ କୁହନ୍ତି? ମାନେ ସେଇଟା ହେଉଛି କ'ଣ ଆମର ଆଉଟପୁଟ୍ କି ଇନପୁଟ୍, ଡିସପ୍ଲେ, ଷ୍ଟୋରେଜ୍? ସାଙ୍ଗମାନେ, ଆମର ଯେଉଁ ବାରକୋଡ଼ ରିଡରଟା ସେଟା ଗୋଟେ ଇନପୁଟ୍ ଡିଭାଇସ୍ ହେଲା। 19 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ଆମର ବାରକୋଡ଼ ରିଡରଟା ଗୋଟେ ଆମର ଇନପୁଟ୍ ଡିଭାଇସ୍ ହେଲା। ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି 20 number, dash key are found at the top of the key. ସାଙ୍ଗମାନେ, ଟପ୍ ଅଫ୍ the keyboard. ସାଙ୍ଗମାନେ, ଏଠି ପଚାରିଛି ଆମର ଯେଉଁ କିବୋର୍ଡ଼ର ସବା ଉପରେ କେଉଁ କିଟା ଥାଏ କୁହନ୍ତୁ। ଆମ ଯେଉଁ କିବୋର୍ଡ଼ର ଉପରେ ଆମର କେଉଁ କିଟା ଥାଏ? ସାଙ୍ଗମାନେ, 20 ନମ୍ବର ଗୋଟେ ଅପସନ୍ ଆଉ ନାହିଁ ଦିଆ, ଏଇ ତିନିଟା ଭିତରେ ଆମର ଆନ୍ସର୍ ଅଛି। କୁହନ୍ତୁ, ଆମ ଯେଉଁ କିବୋର୍ଡ଼ର ସବା ଉପରେ ଆମର ଫଙ୍କସନ୍ କି ଥାଏ ହେଲା। 20 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଫଙ୍କସନ୍ କି ଆମ କିବୋର୍ଡ଼ର ଉପରେ ଥାଏ। ଦେଖିବା ନେକ୍ସଟ, 21 ନମ୍ବର ଅଛି, which of this operating system does not have a graphical user interface? ସାଙ୍ଗମାନେ, ଏଇ ଯେଉଁ ଅପରେଟିଂ ସିଷ୍ଟମ୍ ଦେଇଛି, ୟା ଭିତରୁ ମାନେ କାହାର ଗୋଟେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନାହିଁ କୁହନ୍ତୁ। କୁହନ୍ତୁ, 21 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ସାଙ୍ଗମାନେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ମାନେ ଆପଣମାନେ ଦେଖିଥିବେ ସେ ଯେଉଁ ଚିତ୍ର, ମାନେ ଯେମିତି ଗୋଟେ ଆଇକନ୍, ଧର ହ୍ୱାଟ୍ସଆପ୍ର ଗୋଟେ ଚିତ୍ର, ସେଇଟା ଏମାନଙ୍କ ଭିତରୁ କେଉଁଟା ନୁହେଁ? ଧର ୟୁଟ୍ୟୁବ୍ର ଗୋଟେ ଲୋଗୋ ଚିତ୍ର ଗୋଟେ, ସେଇ ଟାଇପ୍ର ଏଇ ଯେଉଁ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଭିତରେ, ସରି, ଅପରେଟିଂ ସିଷ୍ଟମ୍ ଭିତରେ ଆମର କାହାର ନାହିଁ?
Graphical user interface. ସାଙ୍ଗମାନେ, 21ର କରେକ୍ଟ ଆନ୍ସର୍ ହେଉଛି MS DOS। ସାଙ୍ଗମାନେ, MS ଡୋସ୍ର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନାହିଁ। ଦେଖିବା ନେକ୍ସଟ। ନେକ୍ସଟ ଅଛି 22, the smallest unit in a digital system. ସାଙ୍ଗମାନେ, ଏଇ ଯେଉଁ ଆମର ଡିଜିଟାଲ ମାନେ ଏମାନଙ୍କ ଭିତରୁ କେଉଁଟା ଗୋଟେ ସ୍ମଲେଷ୍ଟ ୟୁନିଟ୍ କୁହନ୍ତୁ। ସେଇ 22 ନମ୍ବରର ସାଙ୍ଗମାନେ, ଏମାନଙ୍କ ଭିତରେ ସବୁଠୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ଆମର 22 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବିଟ୍। ସାଙ୍ଗମାନେ, ବିଟ୍ ଗୋଟେ ହେଉଛି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 23 ନମ୍ବର। ସାଙ୍ଗ, 23 ନମ୍ବର ଅଛି, which of the following unit is used to measure the speed of the computer? ସାଙ୍ଗମାନେ, ଆମେ ୟା ଭିତରୁ ମାନେ ଆମ କମ୍ପ୍ୟୁଟରର ସ୍ପିଡ଼ଟାକୁ ମାନେ ମାପିଥାନ୍ତି, ମାନେ ମେଜର କରିଥାନ୍ତି, କମ୍ପ୍ୟୁଟର କେତେ ସ୍ପିଡ଼ରେ କାମ କରୁଛି କୁହନ୍ତୁ। 23 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? 23 ନମ୍ବର କରେକ୍ଟ ଆନ୍ସର୍ ହେବ, 23 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, MIPS। ସାଙ୍ଗମାନେ, ଆମେ MIPSର କମ୍ପ୍ୟୁଟରର ସ୍ପିଡ଼କୁ ମେଜର କରନ୍ତି। ଦେଖିବା ନେକ୍ସଟ। ନେକ୍ସଟ 24 number, a dash is used to transfer data packets between two computer network. ସାଙ୍ଗମାନେ, ଆମର ଯେଉଁ ଦୁଇଟି କମ୍ପ୍ୟୁଟର ମଧ୍ୟରେ ଆମ ଡେଟାକୁ କେମିତି ଆମେ ଟ୍ରାନ୍ସଫର୍ କରନ୍ତି, ମାନେ ଏପଟ ସେପଟ କରନ୍ତି, ୟା ପାଖକୁ ତା ପାଖକୁ ପଠାନ୍ତି, ତା ପାଖରୁ ୟା ପାଖକୁ ପଠାନ୍ତି, ସେଇଟା ପଚାରୁଛି। ଦୁଇଟି କମ୍ପ୍ୟୁଟର ମଧ୍ୟରେ କେମିତି ଡାଟା ଟ୍ରାନ୍ସଫର୍ କରନ୍ତି, ସେଥିପାଇଁ ଗୋଟେ ଡିଭାଇସ୍ ଲାଗେ, ଯେଉଁ ଡିଭାଇସ୍ ନାଁ ହେଉଛି ବି, ରାଉଟର। ସାଙ୍ଗମାନେ, ଆମେ ସେ ଯେଉଁ ରାଉଟର ମାଧ୍ୟମରେ ଆମେ ଦୁଇଟି କମ୍ପ୍ୟୁଟରରୁ ଆମେ ଡାଟାକୁ ଟ୍ରାନ୍ସଫର୍ କରିଥାନ୍ତି। ଦେଖିବା ନେକ୍ସଟ। ନେକ୍ସଟ ଅଛି, dash is unwanted email or junk mail. ସାଙ୍ଗମାନେ, ଆମର ଯେଉଁ ଅନୱାଣ୍ଟେଡ଼ ଇମେଲ୍, ମାନେ ଆମେ ଚାହାନ୍ତିନି, ଅଟୋମେଟିକ୍ ଯେଉଁ ଏଣୁ ତେଣୁ କମ୍ପାନୀରୁ ଆସେ, ଆଉ ସେଇଟାକୁ ଆମେ ଜଙ୍କ ଇମେଲ୍ ମେଲ୍ କୁହନ୍ତି। ସେଇଟାକୁ ଆମେ ଆଉ କ'ଣ ବୋଲି କହିଥାନ୍ତି? ଜଙ୍କ ମେଲ୍। ଆମ ଯେଉଁ ଅନୱାଣ୍ଟେଡ଼ ମେଲ୍ ବା ଜଙ୍କ ମେଲ୍କୁ ଆମେ ସ୍ପାମ୍ ଭାବରେ ଜାଣିଥାନ୍ତି ହେଲା। 3 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ସି। ଆମର 26 ନମ୍ବର କ'ଣ ଅଛି ସାଙ୍ଗମାନେ ଦେଖନ୍ତୁ, what is Ethernet? ସାଙ୍ଗମାନେ, ଆମ ଇଥରନେଟ୍ ତା ମାନେ କ'ଣ କୁହନ୍ତୁ। 26 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ସାଙ୍ଗମାନେ, ଇଥରନେଟ୍ ମାନେ ହେଉଛି ଆମ 26 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ ହେଉଛି a protocol used by many wire local area network, local area network. LAN ମାନେ ଲୋକାଲ ଏରିଆ ନେଟୱାର୍କ। 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି A protocol used by many wire LAN, LAN. ଦେଖିବା ନେକ୍ସଟ 27 ନମ୍ବରଟି, what is the World Wide Web, WWW? ମାନେ ସାଙ୍ଗମାନେ, ଏଇ ଯେଉଁ ୱାର୍ଲଡ ୱାଇଡ୍ ୱେବ୍ ସେଟା କ'ଣ କୁହନ୍ତୁ। 27 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ସାଙ୍ଗମାନେ, ଆମର ଯେଉଁ ୱାର୍ଲଡ ୱାଇଡ୍ ୱେବ୍ ତା ମାନେ ହେଉଛି ଆମର 27 ନମ୍ବର ଏ ହେଉଛି correct answer, collection of web pages store on website ହେଲା। Collection of web pages store on the website. ୱେବସାଇଟ୍ରେ ସବୁ ପ୍ରକାର କଲେକ୍ସନ୍ କରିକି ୱେବ୍ ପେଜେସ୍କୁ ଷ୍ଟୋର୍ କରେ, ସେଇଟାକୁ ଆମେ WWW ବା ୱାର୍ଲଡ ୱାଇଡ୍ ୱେବ୍ କୁହନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖନ୍ତୁ କ'ଣ ଅଛି 28 number, which one of the following is not a search engine? ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ କୁହନ୍ତୁ। କୁହନ୍ତୁ ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ? ସାଙ୍ଗମାନେ, 28 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମର କ୍ରୋମ୍, ବି ହେଉଛି, ମାନେ କ୍ରୋମ୍ଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ହେଲା। ଆମ ଗୁଗୁଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁ ଗୋଟେ, ବିଙ୍ଗ ଗୋଟେ ସର୍ଚ୍ଚ ଇଞ୍ଜିନ୍ ହେଲା। ଦେଖିବା ନେକ୍ସଟ। ନେକ୍ସଟ 29, which is one of the following is not an output device? ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ କୁହନ୍ତୁ। କୁହନ୍ତୁ ସାଙ୍ଗମାନେ, 29ରେ କ'ଣ ହେବ କରେକ୍ଟ ଆନ୍ସର୍? ଏମାନଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ? 29ରେ କରେକ୍ଟ ଆନ୍ସର୍ ହେଉଛି ଏ, କିବୋର୍ଡ଼। ସାଙ୍ଗମାନେ, କିବୋର୍ଡ଼ ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ଦେଖିବା next, how many bytes are there in a nibble? ସାଙ୍ଗମାନେ, ମାନେ ଗୋଟେ ନିବଲ୍ର କେତେ ବାଇଟ୍ସ ଥାଏ ସେଇଟା ପଚାରୁଛି କୁହନ୍ତୁ। ଗୋଟେ ନିବଲ୍ରେ କେତେ ବାଇଟ୍ସ ଥାଏ? ସାଙ୍ଗମାନେ, 30 ନମ୍ବର କରେକ୍ଟ ଆନ୍ସର୍ ହେଉଛି 3, ମାନେ ବି, ସି ଆନ୍ସର୍ 4। ସାଙ୍ଗମାନେ, ଗୋଟେ ନିବଲ୍ର ଆମର 4 ବିଟ୍ସ ଥାଏ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି 31, Microsoft Excel is a. ସାଙ୍ଗମାନେ, ଆମର ଯେଉଁ ମାଇକ୍ରୋସଫ୍ଟ ଏକ୍ସେଲଟା ସେଟା ଗୋଟେ କ'ଣ କୁହନ୍ତୁ। ଆମର ମାଇକ୍ରୋସଫ୍ଟ ଏକ୍ସେଲଟା କ'ଣ କୁହନ୍ତୁ। 31 କ'ଣ ହେବ ଆନ୍ସର୍ କୁହନ୍ତୁ। ମାଇକ୍ରୋସଫ୍ଟ ଏକ୍ସେଲ ଗୋଟେ ସାଙ୍ଗମାନେ, 31ରେ ହେଉଛି ବି ହେଉଛି କରେକ୍ଟ ଆନ୍ସର୍। ଏଟା ଗୋଟେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ହେଲା। ମାଇକ୍ରୋସଫ୍ଟ ଏକ୍ସେଲଟା ଗୋଟେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ବା ସେଟାକୁ ଆମେ ଆପ୍ଲିକେସନ୍ ସଫ୍ଟୱେର୍ କହିପାରିବା ହେଲା। ଦେଖିବା ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି। Which of the following is the fastest media of data transfer? ସାଙ୍ଗମାନେ, ଏମାନଙ୍କ ଭିତରୁ କାହା ଦ୍ୱାରା ଆମର ଯେଉଁ ଡାଟା ଗୁଡ଼ା ବହୁତ ଜଲ୍ଦି ଫାଷ୍ଟ ହେଇପାରିବ କୁହନ୍ତୁ। କୁହନ୍ତୁ, ଏମାନଙ୍କ ଭିତରୁ କେଉଁ କାହା ଦ୍ୱାରା ଆମ ଡାଟା ଗୁଡ଼ା ଜଲ୍ଦି ଫାଷ୍ଟ ଟ୍ରାନ୍ସଫର୍ ହେଇପାରିବ? 32ର କରେକ୍ଟ ଆନ୍ସର୍ ହେଉଛି ଡି, ଫାଇବର ଅପ୍ଟିକାଲ କେବୁଲ୍, ମାନେ ଏଟାକୁ ଆମେ ଅପ୍ଟିକାଲ ଫାଇବର କୁହନ୍ତି ସେଟା। ସାଙ୍ଗମାନେ, ଏଇଟାରେ ଯେଉଁ ଫାଇବର ଅପ୍ଟିକାଲରେ ଆମ ଡାଟାଟା ବହୁତ ସ୍ପିଡ଼ରେ ଟ୍ରାନ୍ସଫର୍ ହୁଏ ହେଲା। ଦେଖିବା ନେକ୍ସଟ କ'ଣ ଅଛି।
What is the maximum limit of free cloud storage on Google Drive? ସାଙ୍ଗମାନେ, ଆମର ଯେଉଁ ମୋବାଇଲରେ ଗୁଗୁଲ୍ ଡ୍ରାଇଭ୍ ଥାଏ, ସେ ଗୁଗୁଲ୍ ଡ୍ରାଇଭ୍ରେ ଆମେ କେତେ ଜିବି ଷ୍ଟୋରେଜ୍ କରିକି ଆମ ଡାଟା ରଖିପାରିବା କୁହନ୍ତୁ? କେତେ ଜିବି ଷ୍ଟୋରେଜ୍ କରି ରଖିପାରିବା? 33 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? 33 ନମ୍ବର କରେକ୍ଟ ଆନ୍ସର୍ ହେବ ସି, 15 ଜିବି। ସାଙ୍ଗମାନେ, ଆମେ ହେଉଛି 15 ଜିବି ଡାଟା ଗୁଗୁଲ୍ ଡ୍ରାଇଭ୍ରେ ଷ୍ଟୋର୍ କରିକି ରଖିପାରିବା। 33ର କରେକ୍ଟ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 34 ଅଛି, Key used for performing a specific task are known as. ସାଙ୍ଗମାନେ, ଆମର ଯେଉଁ କମ୍ପ୍ୟୁଟର କିବୋର୍ଡ଼ରେ ସବୁ ବିଭିନ୍ନ ପ୍ରକାର ଯେଉଁ କି ଥାଏ, ମାନେ ସେ ଯେଉଁ ସ୍ପେସିଫିକ୍ କାମ କରିବା ପାଇଁ ଯେଉଁ କି ୟୁଜ୍ କରାଯାଏ, ସେଇ କିକୁ ଆମେ କ'ଣ କୁହନ୍ତି? ହେଲା, ଯେଉଁ ଥାଏ ଆମର F1, F2, F3, ସେ ଯେଉଁ କି ଗୁଡ଼ା ସ୍ପେସିଫିକ୍ ୱାର୍କ କରେ, ସେଇ ଯେଉଁ କିକୁ ଆମେ କ'ଣ କୁହନ୍ତି ସାଙ୍ଗମାନେ? ସେ କିକୁ ଆମେ ଫଙ୍କସନ୍ କି କୁହନ୍ତି। ହେଲା, 34 କରେକ୍ଟ ଆନ୍ସର୍ ହେଉଛି ସି। ଦେଖିବା ନେକ୍ସଟ। ନେକ୍ସଟ ଅଛି, IPv6 address have a size. ସାଙ୍ଗମାନେ, ଯେଉଁ IPv6 ହେଉଛି, ତା ସାଇଜ୍ଟା କେତେ କୁହନ୍ତୁ ସାଙ୍ଗମାନେ? 35ରେ କ'ଣ ହେବ କରେକ୍ଟ ଆନ୍ସର୍? IPv6ର ତା ସାଇଜ୍ଟା ହେଉଛି ବି, 128 ବିଟ୍ସ। ହେଲା, 128 ବିଟ୍ସ, ବି ନମ୍ବର ହେଉଛି କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ'ଣ ଅଛି। 36, What is the maximum limit of data a compact disc can store of? ସାଙ୍ଗମାନେ, ଆମର ଯେଉଁ କମ୍ପାକ୍ଟ ଡିସ୍କର ମ୍ୟାକ୍ସିମମ୍ ଡାଟା କେତେ ଷ୍ଟୋର୍ ହେଇକି ରହିପାରିବ କୁହନ୍ତୁ? ଆମର କମ୍ପାକ୍ଟ ଡିସ୍କର ମ୍ୟାକ୍ସିମମ୍ ଡାଟା କେତେ ଷ୍ଟୋର୍ ହେଇକି ରହିପାରିବ? 36 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, 750 MB ଆମ କମ୍ପାକ୍ଟ ଡିସ୍କରେ ମ୍ୟାକ୍ସିମମ୍ ଷ୍ଟୋରେଜ୍ ହେଇକି ରହିପାରିବ। 37 ନମ୍ବର ଅଛି ସାଙ୍ଗମାନେ, ଅଛି the number system based on 0 and 1. ସାଙ୍ଗମାନେ, ଆମ ଯେଉଁ ଜିରୋ ଆଣ୍ଡ ୱାନ୍କୁ ଆମେ କ'ଣ ବୋଲି ଜାଣିଛନ୍ତି କୁହନ୍ତୁ? ଏମାନଙ୍କ ଭିତରେ ଆମେ କ'ଣ ବୋଲି ଜାଣିଛନ୍ତି ଜିରୋ ଆଉ ୱାନ୍କୁ କୁହନ୍ତୁ, କ'ଣ ହେବ ସାଙ୍ଗମାନେ? 37ର କରେକ୍ଟ ଆନ୍ସର୍ ହେଉଛି, ଆମେ ଜିରୋ ୱାନ୍କୁ ଆମେ କମ୍ପ୍ୟୁଟର ଭାଷାରେ ବାଇନାରୀ ସିଷ୍ଟମ୍ ଭାବରେ ଜାଣିଛନ୍ତି। ହେଲା, 37ର କରେକ୍ଟ ଆନ୍ସର୍ ହେଉଛି ଏ। ଦେଖିବା ନେକ୍ସଟ ସାଙ୍ଗମାନେ, 38ରେ ଅଛି, which of the following represented sorry represent sorry which of the following represent the fastest data transmission speed? ସାଙ୍ଗମାନେ, ଏମାନଙ୍କ ଭିତରୁ ଗୋଟେ କୁହନ୍ତୁ, କେଉଁଟା ଆମର ଡାଟା ସବୁଠୁ ଫାଷ୍ଟେଷ୍ଟ ଯାଏ, ସେଇଟା କେମିତି? ମାନେ ଏଠି ବିପିଏସ୍ରେ ଯାଏ କି ଜିବିପିଏସ୍ରେ ଯାଏ କି କେବିପିଏସ୍ରେ ଯାଏ, ସେ କୁହନ୍ତୁ। ଡାଉନଲୋଡ଼ ସବୁ ଆପଣ ଦେଖିଥିବେ, ଯେତେବେଳେ ଡାଉନଲୋଡ଼ କରନ୍ତି, ଆପଣଙ୍କର ଚାଲେ ଗୋଟେ ଡାଉନଲୋଡ଼ ଲେଖିଥାଏ, କେବିପିଏସ୍ ଲେଖିଥାଏ, ଏଠି ବିପିଏସ୍ ଲେଖିଥାଏ, ସେଇଟା ମାନେ ହଁ, ସେ ଯେଉଁ କୁହନ୍ତୁ, ସେଇଟା ହେଉଛି ଯେଉଁ ଡାଟା ଟ୍ରାନ୍ସମିସନ୍ ହୁଏ, ସେଇଟା କେତେ ସ୍ପିଡ଼ରେ ସବୁଠୁ ଯାଏ ବହୁତ କୁହନ୍ତୁ? ଏମାନଙ୍କ ଭିତରେ କେଉଁଟା ସବୁଠୁ ବେଶୀ? ସାଙ୍ଗମାନେ, 38ର କରେକ୍ଟ ଆନ୍ସର୍ ହେଉଛି ସି, ଜିବିପିଏସ୍। ଜିବିପିଏସ୍ ହେଲା। ଦେଖିବା, ପର୍ ସେକେଣ୍ଡ ମାନେ ଜିବି ପର୍ ମାନେ 1 ଜିବି ପର୍ ସେକେଣ୍ଡରେ ଯାଏ। ହେଲା, ଦେଖିବା ନେକ୍ସଟ କ'ଣ ଅଛି। A barcode reader is an example of. ସାଙ୍ଗମାନେ, ମୁଁ ଏଟା ଡିସ୍କସନ୍ କରିଥିଲି, ବାରକୋଡ୍ ରିଡରଟାକୁ ଆମେ କ'ଣ କୁହନ୍ତି? ଏଟା ଗୋଟେ ଇନପୁଟ୍ ଡିଭାଇସ୍। ହେଲା, ଦେଖିବା next question. Dot matrix is a type of. ସାଙ୍ଗମାନେ, ଆମର ଯେଉଁ ଡଟ୍ ମେଟ୍ରିକ୍ସଟା, ଏଇଟା ଗୋଟେ କ'ଣ ନା କ'ଣ ଭାବରେ ଆମେ ଜାଣିଛନ୍ତି କୁହନ୍ତୁ ଡଟ୍ ମେଟ୍ରିକ୍ସ କି ସାଙ୍ଗମାନେ? 4 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍ ସାଙ୍ଗମାନେ? 40 ନମ୍ବର କରେକ୍ଟ ଆନ୍ସର୍ ହେଉଛି ହେବ ବି। ସାଙ୍ଗମାନେ, ଡଟ୍ ମେଟ୍ରିକ୍ସ ଗୋଟେ ପ୍ରିଣ୍ଟର। ହେଲା, ବି ହେଉଛି କରେକ୍ଟ ଆନ୍ସର୍। 41 ଅଛି, which of the following represent 1 billion character? ସାଙ୍ଗମାନେ, ୟା ଭିତରୁ ଆମେ କାହାକୁ ଗୋଟେ 1 ବିଲିୟନ୍ କ୍ୟାରେକ୍ଟର ବୋଲି ଆମେ ରିପ୍ରେଜେଣ୍ଟ କରନ୍ତି କୁହନ୍ତୁ? ବାଇଟ୍ କି କରନ୍ତି କି ଜିଗା ବାଇଟ୍ କି କରନ୍ତି କି କିଲୋ ବାଇଟ୍ କରନ୍ତି କି ମେଗା ବାଇଟ୍ କି କରନ୍ତି? ହେଲା, 41ରେ କ'ଣ ହେବ କରେକ୍ଟ ଆନ୍ସର୍ ସାଙ୍ଗମାନେ? ଆମେ ଯେଉଁ 1 billion byte, sorry, 1 billion କ୍ୟାରେକ୍ଟରକୁ ଆମେ ଦୁଇ ମାନେ ହେଉଛି ବି, ଜିଗା ବାଇଟ୍କୁ ରିପ୍ରେଜେଣ୍ଟ କରନ୍ତି। ହେଲା, ଦେଖିବା ନେକ୍ସଟ କ'ଣ ଅଛି। 42, In computer chip is made of. ସାଙ୍ଗମାନେ, ଆମର ଯେଉଁ କମ୍ପ୍ୟୁଟର ଚିପ୍ ଦେଖିଥିବେ ଆପଣମାନେ, ସେ ଯେଉଁ ଚିପ୍ଟା ଏଇଟା କେଉଁଟାରେ ତିଆରି ହେଉଛି, ସେଇଟା ପଚାରୁଛି କୁହନ୍ତୁ। 42ରେ କ'ଣ ହେବ? ଆମ କମ୍ପ୍ୟୁଟର ଚିପ୍ଟା କେଉଁଟାରେ ତିଆରି ହେଉଛି ସାଙ୍ଗମାନେ? 42ରେ କରେକ୍ଟ ଆନ୍ସର୍ ହେଉଛି ସିଲିକନ୍, ବି। ସାଙ୍ଗମାନେ, କମ୍ପ୍ୟୁଟର ଚିପ୍ ଗୁଡ଼ା ସିଲିକନ୍ରୁ ବନା ହେଉଛି। ହେଲା, ବି ହେଉଛି କରେକ୍ଟ ଆନ୍ସର୍। ଦେଖିବା next. Which of the following performs modulation and demodulation? ସାଙ୍ଗମାନେ, ଏମାନଙ୍କ ଭିତରେ କେଉଁଟା ଗୋଟେ ମାନେ ପରଫର୍ମ କରେ ମଡୁଲେସନ୍ ଏବଂ ଡିମଡୁଲେସନ୍ରେ କୁହନ୍ତୁ 43ର। ସାଙ୍ଗମାନେ, 43ର କରେକ୍ଟ ଆନ୍ସର୍ ହେଉଛି କ'ଣ? 43ର କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ସି, ମଡମ୍। ସାଙ୍ଗମାନେ, ଯେଉଁ ପରଫର୍ମ କରୁଛି ମଡୁଲେସନ୍ ଡିମଡୁଲେସନ୍, ତାର ହେଉଛି ମଡମ୍। ହେଲା, ଆନ୍ସର୍ ହେଉଛି ମଡମ୍। ସାଙ୍ଗମାନେ, ଆଉ ମଡମ୍ର ତା ଫୁଲ୍ ଫର୍ମ ହେଉଛି ମଡୁଲେସନ୍ ଏବଂ ଡିମଡୁଲେସନ୍। ହେଲା, ଦେଖିବା next question. Which of the following groups consist of only output device? ସାଙ୍ଗମାନେ, ଏମାନଙ୍କ ଭିତରୁ ସାଙ୍ଗମାନେ କେଉଁଟା ଗୋଟେ ଗ୍ରୁପ୍ କୁହନ୍ତୁ, ଯେଉଁଟାକି ଖାଲି ଆଉଟପୁଟ୍ ଡିଭାଇସ୍ ଦେଇଛି। ହେଲା, ଇନପୁଟ୍ ଡିଭାଇସ୍ ନାହିଁ, ଖାଲି ଆଉଟପୁଟ୍ ଡିଭାଇସ୍। 44ର କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? 44ର କରେକ୍ଟ ଆନ୍ସର୍ ହେଉଛି କୁହନ୍ତୁ। 44ର କରେକ୍ଟ ଆନ୍ସର୍ ହେଉଛି ଡି, ପ୍ଲଟର, ପ୍ରିଣ୍ଟର ଏବଂ ମନିଟର। ଏଇଟା ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ହେଲା, ଦେଖିବା next question.
Which web browser was the first web browser from the following? ସାଙ୍ଗମାନେ, ଏଇ ଯେଉଁ ବ୍ରାଉଜର ସବୁ ଦେଇଛି, ଏ ବ୍ରାଉଜର ଭିତରୁ ପ୍ରଥମ ୱେବ୍ ବ୍ରାଉଜର କେଉଁଟା କୁହନ୍ତୁ? ଏମାନଙ୍କ ଭିତରୁ କେଉଁଟା ପ୍ରଥମ ୱେବ୍ ବ୍ରାଉଜର? 45ର କରେକ୍ଟ ଆନ୍ସର୍ ହେଉଛି ମୋଜାଇକ୍। ମୋଜାଇକ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମ ପ୍ରଥମ ୱେବ୍ ବ୍ରାଉଜର ହେଲା। ଦେଖିବା next question. Video conferencing is done through. ସାଙ୍ଗମାନେ, ଆମେ ଯେଉଁ ଭିଡ଼ିଓ କନଫରେନ୍ସିଂ କରୁଛନ୍ତି ବା ଭିଡ଼ିଓ କଲ୍ କରୁଛନ୍ତି, ସେଇଟା କାହା ମାଧ୍ୟମରେ ଏଇଟା ହେଉଛି ସମ୍ଭବ ହୁଏ କୁହନ୍ତୁ? କାହା ମାଧ୍ୟମରେ ଏଇଟା ସମ୍ଭବ ହୁଏ? 46ରେ କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? କାହା ମାଧ୍ୟମରେ ସମ୍ଭବ ହୁଏ? ସାଙ୍ଗମାନେ, 46ର କରେକ୍ଟ ଆନ୍ସର୍ ହେଉଛି IP network. IP network ମାଧ୍ୟମରେ ଏଇଟା ସମ୍ଭବ ହୁଏ। ବିର ହେଉଛି କରେକ୍ଟ ଆନ୍ସର୍ ହେଉଛି, 46ର କରେକ୍ଟ ଆନ୍ସର୍ ହେଉଛି ବି। ଦେଖିବା next. Learning online through internet is also known as. ସାଙ୍ଗମାନେ, ଆମର ଯେଉଁ ଇଣ୍ଟରନେଟ୍ରୁ ଆମେ ଲର୍ଣ୍ଣିଂ କରିବା, ଆମେ ଶିଖିବା ପାଠ, ସେଟାକୁ ଆମେ କ'ଣ ବୋଲି କୁହନ୍ତି? ମାନେ ଆପଣମାନେ ଧର ମୋ ଭିଡ଼ିଓଟି ଏବେ ଦେଖୁଛନ୍ତି, ସେଇ ଯେଉଁ ଶିଖୁଛନ୍ତି, ସେଇଟାକୁ, ସେଇ ପ୍ରୋସେସଟାକୁ ଆମେ କ'ଣ କୁହନ୍ତି? 47ର କ'ଣ ହେବ କରେକ୍ଟ ଆନ୍ସର୍? 47ର କରେକ୍ଟ ଆନ୍ସର୍ ହେଉଛି ଇ ଲର୍ଣ୍ଣିଂ। ସାଙ୍ଗମାନେ, ଯେଉଁ ଅନଲାଇନ୍ରେ ପଢ଼ୁଛନ୍ତି, ସେଟାକୁ ଆମେ ଇ ଲର୍ଣ୍ଣିଂ ବୋଲି କୁହନ୍ତି। 47ର କରେକ୍ଟ ଆନ୍ସର୍ ହେଉଛି ସି। ଦେଖିବା next. Which was the world first successful electronic computer? ସାଙ୍ଗମାନେ, ଏମାନଙ୍କ ଭିତରୁ ଗୋଟେ କୁହନ୍ତୁ, କେଉଁଟା ଆମର ନା ସକ୍ସେସଫୁଲ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କୁହନ୍ତୁ। 48ର କରେକ୍ଟ ଆନ୍ସର୍ କ'ଣ କୁହନ୍ତୁ? ଆମେ ଏମାନଙ୍କ ଭିତରୁ କେଉଁଟା ଆମ ଗୋଟେ ସକ୍ସେସଫୁଲ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର? 48ର କରେକ୍ଟ ଆନ୍ସର୍ ହେଉଛି ଡି, ଏନିଏକ୍। ସାଙ୍ଗମାନେ, ଏନିଏକ୍ ଗୋଟେ ଆମର ସକ୍ସେସଫୁଲ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଲା। ଦେଖିବା next. 49, which of the following is an application software? କୁହନ୍ତୁ ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର? 49ର କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? 49ର କରେକ୍ଟ ଆନ୍ସର୍ ହେଉଛି କେଉଁଟା ଏମାନଙ୍କ ଭିତରୁ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର? ସାଙ୍ଗମାନେ, ସି, ମାଇକ୍ରୋସଫ୍ଟ ଅଫିସ୍ ବା MS office ବୋଲି ଆମେ କୁହନ୍ତି, ସେଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ହେଲା। ଦେଖିବା ନେକ୍ସଟ 50 କ୍ୱେଶ୍ଚନ୍। ଦେଖନ୍ତୁ, 50 number. Ethernet is an example of. ସାଙ୍ଗମାନେ, ଆମ ଯେଉଁ ଇଥରନେଟ୍ର ଏକ୍ଜାମ୍ପଲ୍ ହେଉଛି କ'ଣ କୁହନ୍ତୁ? ଇଥରନେଟ୍ର ତ ଏକ୍ଜାମ୍ପଲ୍ କ'ଣ କୁହନ୍ତୁ 50 ନମ୍ବରର? 50 ନମ୍ବରର କରେକ୍ଟ ଆନ୍ସର୍ ହେଉଛି, ଇଥରନେଟ୍ର ଏକ୍ଜାମ୍ପଲ୍ ହେଉଛି ବି, ଲୋକାଲ୍ ଏରିଆ ନେଟୱାର୍କ ବା ଲନ୍ ବୋଲି ଆମେ କୁହନ୍ତି ହେଲା। 50 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। ସାଙ୍ଗମାନେ, ଆଜି ଆମର 50 କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଏଟା ଆମର ପାର୍ଟ 3 ଥିଲା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ମୁଁ ଚେଷ୍ଟା କରୁଛି, ଧର ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୁଁ ଆଗକୁ ଚେଷ୍ଟା କରିବି ପ୍ରତ୍ୟେକ ଦିନ 100 100ଟି କମ୍ପ୍ୟୁଟର ଜିକେ ଡିସ୍କସନ୍ କରିବା ପାଇଁ। ଆଉ ସାଙ୍ଗମାନେ, ବେଶୀ ଆପଣମାନେ କିଛି ଏକ୍ସପ୍ଲେନ୍ କରିବାନି, ଯେତେ ପାରିବା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଥିପାଇଁ କି ମାନେ ଆଉ ଟାଇମ୍ ନାହିଁ ଆମ ପାଖରେ କି ଆମେ ଥିଓରି କ୍ଲାସ୍ କରିବା, ତାପରେ ପ୍ରାକ୍ଟିସ୍ କରିବା। ସେଥିପାଇଁ ଆମେ ଯେତେ ପାରିବା ଆମେ ହେଉଛି ଖାଲି ହେଉଛି ମାନେ ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ ମାନେ ଏଇଭଳିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ହେଲା। ଯେତେ ପାରିବା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ସାଙ୍ଗମାନେ, ଆପଣମାନେ ଏବେ ପଢ଼ନ୍ତୁ, କାରଣ ଆଗକୁ ଜଲ୍ଦି ଏକ୍ଜାମ୍ ଅଛି। 9 ଜୁଲାଇରେ ଏକ୍ଜାମ୍ ହେବାର ଅଛି। ଯେତେ ଜଲ୍ଦି ପାରିବେ ସେତେ ପ୍ରାକ୍ଟିସ୍ କରିବେ ହେଲା। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।